କମୁଛି ପାଣି କିନ୍ତୁ ବଢ଼ୁଛି ଦୁର୍ଦ୍ଦଶା। ଏବେ ବି କୁଜଙ୍ଗ ବ୍ଲକର ଅନେକ ଗାଁ ପାଣି ଘେରରେ ରହିଛି। ବନ୍ୟାର ବ୍ୟାପକ ଫସଲ ମଧ୍ୟ ନଷ୍ଟ ହୋଇଛି। ଅନେକ ଗାଁରୁ ବନ୍ୟା ପାଣି ଛାଡ଼ି ନଥିବାରୁ ଲୋକେ ଭୋକ ଉପାସରେ ଅଛନ୍ତି। ଘର ଭିତରେ ପାଣି ପଶି ଯାଇଥିବାରୁ ଲୋକଙ୍କର ଆସବାବପତ୍ର ମଧ୍ୟ ନଷ୍ଟ ହୋଇଯାଇଛି। ତେବେ କୁଜଙ୍ଗ ସାହାରାଡିଆ ଗାଁରୁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ରମାକାନ୍ତ ନାୟକ। ରମାକାନ୍ତ, ବର୍ତ୍ତମାନ ଆପଣ କୁଜଙ୍ଗର ସାହାରାଡିଆ ଗାଁରେ ଅଛନ୍ତି, ସେଠାରେ ବନ୍ୟା ପରର ଚିତ୍ର କିଭଳି ଦେଖୁଛନ୍ତି? ଲୋକମାନେ ବର୍ତ୍ତମାନ କେଉଁ ଅବସ୍ଥାରେ ଅଛନ୍ତି? ଓକେ, ଠିକ୍ ଅଛି, ପୁଣି ଥରେ ଆମେ ରମାକାନ୍ତଙ୍କ ସହିତ ଯୋଡ଼ିବାକୁ ଚେଷ୍ଟା କରିବୁ। ବର୍ତ୍ତମାନ ଏ ଚିତ୍ର ହେଉଛି ବନ୍ୟା ପରର ଚିତ୍ର। ପାଣି କମୁଛି କିନ୍ତୁ ଦୁର୍ଦ୍ଦଶା କମୁନି। ଏବେ ବି କୁଜଙ୍ଗ ବ୍ଲକର ଅନେକ ଗାଁ ପାଣି ଘରେ ରହିଛି। ବନ୍ୟାରେ ବ୍ୟାପକ ଫସଲ ମଧ୍ୟ ନଷ୍ଟ ହୋଇଯାଇଛି। ଅନେକ ଗାଁରୁ ବନ୍ୟା ପାଣି ଛାଡ଼ି ନଥିବାରୁ ଲୋକେ ଭୋକ ଉପାସରେ ରହିଛନ୍ତି। ଘର ଭିତରେ ପାଣି ପଶି ଯାଇଥିବାରୁ ଲୋକଙ୍କର ଆସବାବପତ୍ର ନଷ୍ଟ ହୋଇଯାଇଛି। ଇଏ ଆପଣ ଦେଖୁଛନ୍ତି ଚିତ୍ର, କିଭଳି ଭାବରେ ଶହ ଶହ ଏକର ଚାଷ ଜମି ଯେଉଁଠି ଚାଷୀ ଚାଷ କରିଥିଲା, ବନ୍ୟା ପାଣିରେ ତାହା ସମ୍ପୂର୍ଣ୍ଣ ଭାବରେ କେଉଁଠି କେଉଁଠି ନଷ୍ଟ ହୋଇଯାଇଛି। ପରିବା ଚାଷ ମଧ୍ୟ ନଷ୍ଟ ହୋଇଛି। ଅନେକ ପ୍ରକାର ଚାଷ, ଯେଉଁ ଚାଷୀମାନେ ଚାଷ ଉପରେ ନିର୍ଭର କରି ଚଳୁଥିଲେ, ସେମାନଙ୍କର ଜୀବିକା ଉପରେ ବର୍ତ୍ତମାନ ମାଡ଼ କରିଛି ବନ୍ୟା। ଏବଂ ଅନେକ ଗାଁରେ ବର୍ତ୍ତମାନ ପାଣି ଜମି ରହିଛି। ପାଣି ଘେରରେ ବର୍ତ୍ତମାନ ପର୍ଯ୍ୟନ୍ତ ବି ଅନେକ ଗାଁ ରହିଛି ଯେଉଁଠିକି ଲୋକମାନଙ୍କର କନେକ୍ସନ୍ ହୋଇପାରୁନି, ଯିବା ଆସିବା କରିପାରୁନାହାନ୍ତି। ସେଥିପାଇଁ ଅନେକ ଅସୁବିଧା ମଧ୍ୟରେ ମଧ୍ୟ ରହୁଛନ୍ତି। ପୁଣି ଥରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ରମାକାନ୍ତ ନାୟକ। ରମାକାନ୍ତ, ଆପଣ କୁଜଙ୍ଗରେ ଅଛନ୍ତି, ସେଠାକାର ବନ୍ୟା ପରର ଚିତ୍ର ବର୍ତ୍ତମାନ କ'ଣ ରହିଛି? ବିପନ୍ନଙ୍କୁ ପାଖରେ ସୁବିଧା ପହଞ୍ଚିଲା କି ନାହିଁ? ସେମାନେ ବର୍ତ୍ତମାନ କେଉଁଭଳି ଅବସ୍ଥାରେ ବଞ୍ଚୁଛନ୍ତି?
ଉଦିତ, ଦେଖନ୍ତୁ, କୁଜଙ୍ଗ ଅଞ୍ଚଳରେ ଯଦିଓ ବନ୍ୟା ଜଳ, ନଦୀରେ ବନ୍ୟା ଜଳର ପରିମାଣ ହ୍ରାସ ପାଇଛି, କିନ୍ତୁ ବନ୍ୟା ବିପନ୍ନଙ୍କର ଦୁର୍ଦ୍ଦଶା କମିବାର ନାଁ ଧରୁନି। ଆମେ ଆଜି ଅଛୁ କୁଜଙ୍ଗ ବ୍ଲକର ଯୋଉ ଜିଲ୍ଲାନାସୀ ପଞ୍ଚାୟତର ସାହାରାଡିହା ଗ୍ରାମରେ ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ। ମୁଁ ବିଶେଷ କିଛି କହିବା ପୂର୍ବରୁ ଆପଣଙ୍କୁ ସ୍ଥାନୀୟ ଲୋକଙ୍କର ଟିକେ ପ୍ରତିକ୍ରିୟା ଶୁଣିବା ପାଇଁ ଚାହିଁବି। ପ୍ରକୃତରେ ସେମାନେ କେତେ, ସେମାନଙ୍କ ଦୁର୍ଦ୍ଦଶା କମିଛି ନା ସେମାନେ କିଭଳି ଅବସ୍ଥାରେ ଅଛନ୍ତି, ପ୍ରଶାସନ ପାଖରୁ ସେମାନଙ୍କ ପାଖରେ ସହାୟତା କିପରି ପହଞ୍ଚିଛି, ଆମେ ପ୍ରଥମେ ସେଇମାନଙ୍କୁ ଟିକେ ବୁଝିବା। ଆପଣ କଣ କହିବେ, କେତେ ଦିନ ହେଲାଣି ଆପଣ ବନ୍ୟା ଘେରରେ ରହିଲେଣି, କଣ ସବୁ ମାନେ ସହାୟତା ପ୍ରଶାସନ ପହଞ୍ଚିଲାଣି, କଣ ଦୁର୍ଦ୍ଦଶା କମିଲାଣି ଆପଣଙ୍କର?
ନାଇଁ ଆଜ୍ଞା, ଆମେ 28 ତାରିଖ ଠାରୁ ବନ୍ୟାରେ ବୁଡ଼ି ରହିଛୁ। ଏପର୍ଯ୍ୟନ୍ତ ଆମ ପାଖରେ ସରକାରୀ ସାହାଯ୍ୟ କିଛି ମିଳିନି। ଯାହା ମିଳିଛି ସେ ବିଡ଼ିଓ ମହାଶୟ ପାଖରେ ହିସାବ ଅଛି। ଆମ ପଞ୍ଚାୟତର ପପୁଲେସନ ଆଉ ଦେଇଥିବା ରିଲିଫ ପ୍ରାୟ ମୁଣ୍ଡ ପିଛା ବୋଧେ 30 ଗ୍ରାମ ପଡ଼ିବ ଚୁଡ଼ା ଆଉ ଗୁଡ଼, ଆଉ ମେଡିକାଲରେ କିଛି ସୁବିଧା ନାହିଁ। ଆଉ ଯୋଉ ନେତାମାନେ ଏଠିକି ଆସୁଛନ୍ତି ରିଲିଫ ଦେବା ପାଇଁ, ସେ କେବେ ଭାବିଛନ୍ତି ସେମାନେ ଆମକୁ ରିଲିଫ ଦଉଛନ୍ତି ନା ସୋସିଆଲ ମିଡିଆରେ ଫଟୋ ପୋଷ୍ଟ କରୁଛନ୍ତି? ସେ ଥରେ ଦେଖନ୍ତୁ, ଆମେ ଦେଇଥିବା ଭୋଟ ଆଉ ତାଙ୍କ ରିଲିଫଟା ସମାନ ଅଛି କି?
ଉଦିତ, ଆପଣ ଏ କଥାରୁ ଜାଣିପାରୁଥିବେ ବନ୍ୟା ବିପନ୍ନଙ୍କ ମନରେ କ୍ଷୋଭ କଣ ଅଛି। ଆପଣ କଣ କହିବେ, ବନ୍ୟା ଜଳ ଛାଡ଼ିଲାଣି ନା ଗାଁ ଭିତରେ ଅଛି? ଫସଲ ଆଉ କଣ କ୍ଷୟକ୍ଷତି ହେଇଛି? ବନ୍ୟା ଯୋଉ ରିଲିଫ ସୁପରିଚାଳନାକୁ ଆପଣ କେମିତି ଢଙ୍ଗରେ ଦେଖୁଛନ୍ତି?
ଦେଖନ୍ତୁ, 2 ସପ୍ତାହ ହବ ଆମକୁ ଏ ଦୁର୍ଦ୍ଦଶା ପିଛା ଛାଡୁନି। ଏକରେ ଧାନ ଫସଲ, ବର୍ଷକର ଆହାର ଧାନ ଫସଲ ଗଲା ଏବଂ ବର୍ଷକର ପରିବାର ଗୁଜୁରାଣ ମେଣ୍ଟେଇବା ପାଇଁ ଯୋଉ ପରିବା ଚାଷ କରି ନିକଟସ୍ଥ ବଜାରରେ ବିକ୍ରି କରିକିରି ପରିବାର ଗୁଜୁରାଣ ମେଣ୍ଟଉଥିଲେ, ତା ମଧ୍ୟ ଆଜି ଧୂଳିସାତ ହେଇଯାଇଛି। କିନ୍ତୁ ବଡ଼ ଦୁଃଖର ବିଷୟ, ସେ ବାବୁ ଯୋଉ କହୁଥିଲେ 30 ଗ୍ରାମ ଯଦି ମୁଣ୍ଡ ପିଛା ରିଲିଫ ଦିଆଯାଏ, ଗୋଟେ ସାଧାରଣ ଲୋକ ଆଜିକି 2 ସପ୍ତାହ ହବ ତାର ନିଜ ଘର ଦ୍ୱାର ଛାଡ଼ି ସେ ଅନ୍ୟତ୍ର ଜାଗାରେ ଆଶ୍ରୟ ନେଇଛି। ସେଠି 30 ଗ୍ରାମ ଚୁଡ଼ା ଗୁଡ଼ରେ ସେ ତାର ପରିବାର କଣ ବଞ୍ଚେଇ ପାରିବ? ଇଏ ହେଉଛି ପ୍ରଥମ କଥା। ଦ୍ୱିତୀୟ କଥାଟି ହେଉଛି, ବର୍ତ୍ତମାନ ମହାମାରୀ ଯୋଉ କରୋନାର ଭୟାବହତା ବର୍ତ୍ତମାନ ସୃଷ୍ଟି ହେଇଛି, ତା ପରବର୍ତ୍ତୀ ବନ୍ୟାର ପାଣି ଛାଡ଼ିବାର ପରବର୍ତ୍ତୀ ପର୍ଯ୍ୟାୟରେ ଆମକୁ ଟିକେ ବ୍ଲିଚିଂ କି ଫିନାଇଲ କି କୌଣସି ଡୋର ଟୁ ଡୋର ବୁଲିକିରି ହାଲୋଜିନ୍ ଟାବଲେଟ ପାଣି ସଂକ୍ରମଣ କାଳେ ହବ, ସେଥିପାଇଁ ବଞ୍ଚିବା ପାଇଁ ସେଠି ତାର ମଧ୍ୟ କିଛି ସୁବନ୍ଦୋବସ୍ତ ନାହିଁ। ତା ଛଡ଼ା ଗୃହପାଳିତ ପଶୁମାନଙ୍କର ଯୋଉ ଦୁର୍ଦ୍ଦଶା, ତା ମଧ୍ୟ କହିଲେ ନ ସରେ। ଗୃହପାଳିତ ପଶୁମାନେ ପ୍ରତି ଘରର ତାର ନିକଟସ୍ଥ ଉଚ୍ଚ ସ୍ଥାନରେ କୋଉଠି 50, କୋଉଠି 30, କୋଉଠି 10 ଏମିତି ବନ୍ଧା ହେଲା ବେଳେ ଆମର ଯୋଉମାନେ ସରକାରୀ ବାବୁମାନେ ଯୋଉମାନେ ଆସୁଛନ୍ତି, ଆମର ଭେଟନାରୀ ବାଲା, ସେମାନେ ଆସି ନିର୍ଦ୍ଦିଷ୍ଟ କୋଉ ଜାଗାରେ ନା କୋଉ ଜାଗାରେ ଗୋଟେ ଆସିକିରି ସେଠି ପଇଁତରା ମାରିଲା ବେଳକୁ, କିନ୍ତୁ ବଡ଼ ଦୁଃଖର ବିଷୟ, ଅନ୍ୟ ଗୋରୁମାନେ ସେ ତାର ଟ୍ରିଟମେଣ୍ଟ ପାଉନାହାନ୍ତି। ତେଣୁ ଘୋର ବିପର୍ଯ୍ୟସ୍ତ ଏଠି ହେଇଛି। ସରକାର ଏଥିରେ ପୁରା ହାତ ବାନ୍ଧିକି ବସିଗଲା ଭଳିଆ ଆମକୁ ଫିଲ୍ ହଉଛି।
ଯେମିତି ଶୁଣୁଥିଲେ ଉଦିତ, ଯେମିତି ଆପଣ ଶୁଣୁଥିଲେ ଉଦିତ, ଯେ ଯୋଉ ପ୍ରଶାସନର ଯେମିତି ବନ୍ୟା ପରବର୍ତ୍ତୀ ଯୋଉ ରିଲିଫ ସୁପରିଚାଳନା, ଏଇଟା ଅତ୍ୟନ୍ତ ଭାବରେ ଏଠି ବିଫଳ ହେଇଛି, ନିହାତି ବିଫଳ ହେଇଛି ବୋଲି ଲୋକମାନଙ୍କର ଅଭିଯୋଗ। ଯେମିତି ଆମେ କିଛି ଦିନ ହେଲାଣି ଦେଖି ଆସୁଛେ ଯେ 2 ଦିନ ତଳେ ତହସିଲଦାର ନିଜେ ଯାଇଥିଲେ ପାଲ ନେଇକରି, ଏଇ ଗାଁରେ ବିରୋଧ କରାଯାଇଥିଲା, ହୋହାଲା କରାଯାଇଥିଲା ଗତକାଲି।
ଓକେ ରମାକାନ୍ତ, ବହୁତ ଧନ୍ୟବାଦ ଅଧିକ ସୂଚନା ଦେଇଥିବାରୁ। ରମାକାନ୍ତ ନାୟକ କୁଜଙ୍ଗରେ ଉପସ୍ଥିତ ରହି ବନ୍ୟା ପରର ଚିତ୍ର ଆମକୁ ଦେଖାଉଥିଲେ। ଆମେ ପୂର୍ବରୁ ମଧ୍ୟ ବନ୍ୟା ସମୟରେ ଚିତ୍ର ଦେଖିଥିଲୁ କିଭଳି ଭାବରେ ଲୋକମାନେ ପ୍ରଭାବିତ ହୋଇଥିଲେ ଏବଂ ଏହା ହେଉଛି ବନ୍ୟା ପରର ଚିତ୍ର। ଲୋକମାନଙ୍କର ଦୁର୍ଦ୍ଦଶା କମିନି, ସେମାନଙ୍କ ପାଖରେ ଠିକ୍ ଭାବରେ ସହାୟତା ମଧ୍ୟ ବର୍ତ୍ତମାନ ସମୟରେ ପହଞ୍ଚି ପାରିନାହିଁ।